ଜଗନ୍ନାଥ ସାଙ୍ଗମାନେ, ଆଜିର ଆଉ ଗୋଟେ ନୂଆ ରେସିପି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆସନ୍ତୁ ଗୋଟେ ସିମ୍ପଲ୍ ସା ଖାଦ୍ୟ ଗୋଟେ ବନେଇବା। ଦେଖନ୍ତୁ, ଇଏ ପତ୍ରର ନାଁ କିଏ ଜାଣିଛନ୍ତି କହିବେ? ମୁଁ କହିଦେଉଛି, ଏଇଟା ହେଉଛି ଭୃଷଙ୍ଗ ପତ୍ର। ଭୃଷଙ୍ଗ ପତ୍ରରେ ଚାଲନ୍ତୁ ଗୋଟେ ପକୁଡ଼ିଟେ ବନେଇବା, ପକୋଡ଼ା। ଆଉ କିଏ ଖାଇଛନ୍ତି ସବୁ ମୋତେ କମେଣ୍ଟରେ ଜଣେଇବେ। ଚାଲନ୍ତୁ ଗୋଟେ ପ୍ରସ୍ତୁତ କରିବା ଭୃଷଙ୍ଗ ପତ୍ର ପକୋଡ଼ା। ଚାଲନ୍ତୁ କେମିତି ଖାଉଛି, ପୁରା କନଷ୍ଟାଣ୍ଟ ରୁହନ୍ତୁ ମୂଳରୁ ଲାଷ୍ଟ ଯାଏଁ ଦେଖିବା ପାଇଁ। ଦେଖିଲେ ଆପଣମାନେ ଜାଣିପାରିବେ, ଶିଖିବେ, ଖାଇବେ। ଆସନ୍ତୁ, ଯିଏ ଖାଇବା କଥା ପଳେଇ ଆସନ୍ତୁ, ମୁଁ ରେସିପି ଆରମ୍ଭ କରୁଛି। ଚାଲନ୍ତୁ କରିବା। ପ୍ରଥମେ ମୁଁ ଭୃଷଙ୍ଗ ପତ୍ରକୁ ଦେଖନ୍ତୁ ବଢ଼ିଆ ଭାବରେ ପୁରା ଧୋଇ ଦେଇଛି, ବାଛି ବି ଦେଇଛି, କାଳେ ପୋକ ପତ୍ର ଥିବ ବୋଲି ଭଲସେ ବାଛି ଦେଇଛି। ଆକୁ ଚାଲନ୍ତୁ ସାଇଡ଼ରେ ରଖିବା। ପ୍ରଥମେ ଗୋଟେ ଥାଳି ମୁଁ ନେଇ ନେଇଛି। ଦେଖନ୍ତୁ, ଥାଳିଟା ମୁଁ ଆଉ ଗୋଟେ ଚେଞ୍ଜ କରିଦେଲି, ଏଇ ଗୋଟେ ଗାଡ଼ୁଆ ଥାଳିଟେ। ଚାଲନ୍ତୁ ଅଳ୍ପ କର୍ଣ୍ଣଫ୍ଲୋର୍ ଦେଖନ୍ତୁ ମୁଁ ଦେଇଦେଉଛି। ତାପରେ ବେସନ ଆଡ଼୍ କରିଦେଉଛି। ବେସନ ମୁଁ ଦେଇଦେଲି। ତାପରେ ଚାଲନ୍ତୁ ତା ଦେହରେ ଟିକେ ଗରମ ମସଲା ଟିକେ ପକାଇଦେବା। ତାପରେ ଆମର କାଶ୍ମୀରୀ ଚିଲି ପାଉଡ଼ର ପକାଇଦେବା। ତାପରେ ଆମର ହଳଦୀ ଗୁଣ୍ଡ ପକାଇଦେବା। ହଳଦୀ ଗୁଣ୍ଡ ମୁଁ ପକାଇଦେଲି। ଦେଖନ୍ତୁ, ଅଦା ରସୁଣ ପେଷ୍ଟ, ମୁଁ ଅଦା ରସୁଣ ପୁରା ମିନ୍ ଭାବରେ ଛେଚି ଦେଇଛି। ତାପରେ ଚାଲନ୍ତୁ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ତାପରେ ଆକୁ ସବୁ ଏମିତି ଅଳ୍ପ ପାଣି ଦେଇକି ଫେଣ୍ଟିବା। ବେଶୀ ପାଣି ଦେବେ ନାହିଁ, କାରଣ ପାଣି ଆମର ଏଇ ବ୍ୟାଟରଟା ପାଣିଆ ହେବନି, କାଠୁଆ ହେଲେ ପତ୍ରରେ ଲାଗିବ। ଯେତିକି ପାଣି ଦରକାର ସେଇ ଅନୁସାରେ ଦେବେ, ବ୍ୟାଟର ଅନୁସାରେ ପାଣି ବହଳିଆ ବଢ଼ିଆ ଆମର ଦରକାର। ଦେଖନ୍ତୁ, ଏଇ ଟାଇପ୍ର ଏମିତି ଗୋଳେଇ ଦେବେ, ପୁରା ବଢ଼ିଆ ଭାବରେ ଫେଣ୍ଟି ଦେବେ, ଯେମିତି ସବୁ ପୁରା ମିକ୍ସ ହେଇଯାଇଥିବ। ଅଦା ରସୁଣ ପେଷ୍ଟ ଆମର ହେଇଛି ନା ପଡ଼ିଛି, ସେଥିପାଇଁ ତାକୁ ଏମିତି ଭଲ ଭାବରେ ପୁରା ମିଶେଇଦେବା। ଥାଳିରେ ଗୋଳିବା ଦ୍ୱାରା ମାନେ ବଢ଼ିଆ ଭାବରେ ପତ୍ରରେ ଫେଣ୍ଟି ହେଇଯିବ, ସେଥିପାଇଁ ମୁଁ ଥାଳିରେ ଗୋଳିଛି, ନହେଲେ ନାହିଁ କଂସାରେ ଗୋଳିଥିଲେ ହେଇନଥାନ୍ତା। ଦେଖନ୍ତୁ, ବଢ଼ିଆ ଭାବରେ ପୁରା ମୁଁ ଫେଣ୍ଟି ଦେଲି। ତାକୁ ଚାଲନ୍ତୁ ସାଇଡ଼ରେ ରଖିବା। ଦେଖନ୍ତୁ, ପତ୍ର ଗୁଡ଼ାକ ମୁଁ ସବୁ ଗୋଟି ଗୋଟି କରିଦେଇଛି। ଅଳ୍ପ କର୍ଣ୍ଣଫ୍ଲୋର୍ ନେଇକି ତା ଉପରେ ଏମିତି ଟିକେ ଛିଞ୍ଚିଦେବା ପତ୍ରରେ, ତାକୁ ଏମିତି ଟିକେ ବୁଲେଇଦେବା। ଦେଖନ୍ତୁ, ପତ୍ରରେ ମୁଁ ସବୁ ଲଗେଇଦେଲି ଟିକେ କର୍ଣ୍ଣଫ୍ଲୋର୍। ଦେଖନ୍ତୁ, ସବୁଥିରେ ଅଳ୍ପ ଅଳ୍ପ ଟିକେ ଟିକେ ଲାଗିଗଲା। ଦେଖନ୍ତୁ କେତେ ସୁନ୍ଦର ଭାବରେ ଲାଗିଗଲା। ଚାଲନ୍ତୁ ଆକୁ ସାଇଡ଼ରେ ରଖିବା, ଭୃଷଙ୍ଗ ପତ୍ରକୁ ବି ସାଇଡ଼ରେ ରଖିବା। ଏଥର ଚାଲନ୍ତୁ କଡ଼େଇ ବସେଇବା। ଦେଖନ୍ତୁ, ମୁଁ କଡ଼େଇ ବସେଇ ସାରିଲିଣି। କଡ଼େଇ ତାତିଲା ପରେ ତେଲ ଆଡ଼୍ କରିବା। ଦେଖନ୍ତୁ, ବଢ଼ିଆ ଭାବରେ ଦେଖ କଡ଼େଇ ପୁରା ଗରମ ହେଇଗଲା। ଚାଲନ୍ତୁ ତେଲ ଏଥିରେ ଆଡ଼୍ କରିଦେବା। ତାତିଗଲାଣି କଡ଼େଇ ପୁରା। ଚାଲନ୍ତୁ ଏଥିରେ ମୁଁ ତେଲ ପକାଇ ଦେଉଛି ଛାଣିବା ପାଇଁ। ଦେଖନ୍ତୁ, ତେଲ ମୁଁ ଆଡ଼୍ କରିଦେଲି। ତେଲଟା ତାତିଲା ପରେ ଯାଇକି ଆମେ ବ୍ୟାଟର ଗୁଡ଼ାକ ପକାଇବା। ଦେଖନ୍ତୁ, ତେଲ ପୁରା ବଢ଼ିଆ ଭାବରେ ତାତିଗଲାଣି। ଏପଟରେ ଆମର ବ୍ୟାଟର ଗୁଡ଼ାକ ମୁଁ ଦେଖନ୍ତୁ ଫେଣ୍ଟିକି ପୁରା ରେଡ଼ି କରିଦେଇଛି। ତାପରେ ଏପଟରେ ତ ପତ୍ର ଗୁଡ଼ାକ ମୁଁ କର୍ଣ୍ଣଫ୍ଲୋର୍ ଗୋଳେଇ ଦେଇଛି। ପତ୍ର ଏମିତି ଗୋଟାଏ ଧରିବେ, ଗୋଟାଏ ପତ୍ର ଛାଡ଼ୁନି, ସେ ପୁରା ଜଏଣ୍ଟ ହେଇଯାଇଛି, କର୍ଣ୍ଣଫ୍ଲୋର୍ ଲାଗିକି ପୁରା ଜଏଣ୍ଟ ହେଇଯାଇଛି। ଚାଲନ୍ତୁ ଏମିତି ତାକୁ ଟିକେ ଛଡ଼େଇଦେବା। ଯେଉଁଗୁଡ଼ା ଛାଡ଼ିଛି ମୁଁ ନେଇ ଆସୁଛି। ଦେଖନ୍ତୁ, ଗୋଟାଏ ପତ୍ର ନେଇ ଆସିଲି। ଆଉ ତାକୁ ଏମିତି କରି ବ୍ୟାଟର ଗୁଡ଼ାକ ପତ୍ର ଦେହରେ ଏମିତି ଲଗେଇଦେବା। ଦେଖନ୍ତୁ, ଏମିତି ଦେଖନ୍ତୁ ମୁଁ ଲଗେଇଦେଲି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ସାଇଡ଼୍ ପାଖକୁ ରଖିଦେଲି। ଏମିତି ବଢ଼ିଆ ଭାବରେ ଫେଣ୍ଟିକି ତା ଭିତରେ ପୁରା ଏମିତି ପକାଇଦେବା। ସେମ୍ ପ୍ରୋସେସ୍ରେ ଗୋଟେ ଗୋଟେ ପକାଇବା, ନହେଲେ ଲାଗିଯିବ। ଗୋଟାଏ ଗୋଟାଏ ପକାଇ ଛାଣିଦେବା। ଦେଖନ୍ତୁ, ଗୋଟାଏ କେତେ ସୁନ୍ଦର ଦେଖାଯାଉଛି, ପଡ଼ିଛି। ଏଇଟା ଲାଗିନି, ତାକୁ ଟିକେ ପକାଇଦେବା ଭିତରକୁ। ତ ଏପଟ ସେପଟ ଟିକେ କରିଦେବା। ଏପଟ ସାଇଡ଼୍ ହେଇଗଲା, ଏପଟକୁ ଟିକେ ଖେଳେଇଦେବା।
ଦେଖନ୍ତୁ, ପୁରା ବଢ଼ିଆ ଭାବରେ ପୁରା ଆମର ପତ୍ର ପକୋଡ଼ା ପୁରା ରେଡ଼ି ହେଇଗଲା। ଏଥର ପ୍ଲେଟ୍କୁ କାଢ଼ିବା। ଦେଖନ୍ତୁ, ପ୍ଲେଟ୍ ଆମର ରେଡ଼ି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ପତ୍ର ପକୋଡ଼ା ଆମର। ଭାଙ୍ଗିଗଲା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ସେମ୍ ପ୍ରୋସେସ୍ରେ ଚାଲନ୍ତୁ ସବୁ ଯାକ କରିଦେବା। ଦେଖନ୍ତୁ, ପତ୍ର ଗୁଡ଼ାକୁ ମୁଁ ପୁରା ବୁଡ଼େଇ ଦେଇଛି। ଏମିତି ଧରିବା, ସାଇଡ଼ରେ ଏମିତି ପକାଇଦେବା। ଆଉ ଗୋଟେ ଏମିତି ପକାଇଦେବା। ଏଥିରେ ଦେଖନ୍ତୁ, ମୁଁ 2ଟା ପକାଇ ଦେଇଛି। ଦେଖନ୍ତୁ, ବଢ଼ିଆ ଭାବରେ ଇଏ ବି ହେଇଗଲା। ଚାଲନ୍ତୁ ଆକୁ କାଢ଼ିଦେବା। ଦେଖନ୍ତୁ, ଇଏ ପୁରା ବଢ଼ିଆ ସେ ହେଇଛି, ଦେଖାଯାଉଛି କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଚାଲନ୍ତୁ ତାକୁ ପ୍ଲେଟ୍କୁ କାଢ଼ିଦେବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଭୃଷଙ୍ଗ ପତ୍ର ପକୋଡ଼ା ଆମର ପୁରା ରେଡ଼ି ହେଇ ଆସିଲାଣି। ଆଉ 2ଟା ପତ୍ର ଅଛି, ତାକୁ ଛାଣିଦେବା ଭଲସେ। ଦେଖନ୍ତୁ, ଆଉ ଯେଉଁ 2ଟା ଥିଲା ମୁଁ ପକାଇ ଦେଇଛି। ଦେଖନ୍ତୁ, ଇଏ ବି କେତେ ବଢ଼ିଆ ଭାବରେ ହେଲାଣି। ଗୋଟେ ସାଇଡ଼୍ ହେଇଗଲେ ତାକୁ ଦେଖନ୍ତୁ, ଟିକେ ଲାଗିଯାଇଛି ତଳେ, ତାକୁ ଏମିତି ଛାଣିକି ଏପଟକୁ ଏମିତି ପକାଇଦେବା। 2ଟା ସାଇଡ଼୍ ଯେମିତି ହେବ ବଢ଼ିଆ ସେ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଏ କେତେ ପୁରା ବଢ଼ିଆ ଭାବରେ ହେଇଗଲାଣି। ଆକୁ ବି ଚାଲନ୍ତୁ ଛାଣିଦେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ପୁରା ହେଇଛି। ଆକୁ ଚାଲନ୍ତୁ, ବଢ଼ିଆ ଭାବରେ ହେଇଗଲା, ଆକୁ ଚାଲନ୍ତୁ ଛାଣିଦେବା। ଦେଖନ୍ତୁ, ପୁରା କ୍ରିସ୍ପି ସାଉଣ୍ଡ ହେଉଛି କେତେ ବଢ଼ିଆ ଭାବରେ। ଦେଖନ୍ତୁ, କେତେ ସାରା ଆମର ହେଇଯାଇଛି ଭୃଷଙ୍ଗ ପତ୍ର ପକୋଡ଼ା। ଦେଖନ୍ତୁ, କେତେ କ୍ରିସ୍ପି ବି ହେଇଛି। ଦେଖନ୍ତୁ, ଜାଣିଥିବେ ତ ଭୃଷଙ୍ଗ ପତ୍ରଟା ଆମର ଦେହ ପାଇଁ କେତେ ଭଲ। ପୁରା ରେଡ଼ି ହେଇଗଲା ଆମର ଭୃଷଙ୍ଗ ପତ୍ର ପକୋଡ଼ା। ଚାଲନ୍ତୁ ମୁଁ ଟେଷ୍ଟ କରି ଆପଣମାନଙ୍କୁ କହିବି କେମିତି କ'ଣ ହେଇଛି। ଆପଣ ମୁଁ କହିବି ଯେମିତି କଲି ସେମ୍ ପ୍ରୋସେସ୍ରେ କରିବେ, ବହୁତ ବଢ଼ିଆ ଲାଗିବ ଖାଇବେ। ଦେଖନ୍ତୁ, ଆମର ଭୃଷଙ୍ଗ ପତ୍ର ପକୋଡ଼ା ପୁରା ରେଡ଼ି ହେଇଯାଇଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଆକୁ ଚାଲନ୍ତୁ ମୁଁ ଟେଷ୍ଟ କରି କହୁଛି କେମିତି କ'ଣ ହେଇଛି। ପୁରା ପାଟି ପୁରା କ୍ରିସ୍ପି ଭଳିଆ ପୁରା ହେଇଛି। ଆପଣମାନେ ସେମ୍ ପ୍ରୋସେସ୍ରେ ବନେଇକି ଖାଆନ୍ତୁ। ଖାଇସାରିଲା ପରେ ମୋତେ କମେଣ୍ଟରେ ଜଣେଇବେ। ଠିକ୍ ଅଛି, ରହୁଛି, ବାଏ, ଜୟ ଜଗନ୍ନାଥ।